ସୁନାମଣି ଦେଇ, ବେଗୁନିଆ ଅତ୍ରି ଆଞ୍ଚଳିକ ମଞ୍ଚର CRP, ମା ଶାରଳା ମହିଳା ଶକ୍ତି ସଂଗଠନ ଅଧୀନରେ ଆମେ କାମ କାର୍ଯ୍ୟ କରୁ ଗୋଷ୍ଠୀମାନଙ୍କର। ତେଣୁ ଆମର ଅଭିଯୋଗ ଆଜ୍ଞା ଅଛି, ଆମର ପୂର୍ବତନ ପ୍ରେସିଡେଣ୍ଟ ଯିଏ ସ୍ୱର୍ଣ୍ଣଲତା ପାଢ଼ୀ, ମା ଶାରଳା ମହିଳା ଶକ୍ତି ସଂଗଠନର, ତାପରେ ବର୍ତ୍ତମାନର ସଭାନେତ୍ରୀ ସ୍ୱର୍ଣ୍ଣଲତା ପାଢ଼ୀ ଆଜ୍ଞା ଆମକୁ 2015 2025 1 2015 16 ମସିହାରେ ଆମ ନାଁରେ ମିଥ୍ୟା ଆରୋପ ଲଗାଇ ଆମକୁ କେସ୍ କରି ଆମକୁ CRP, MBK, live road CRP ସହିତ 20ରୁ ଉର୍ଦ୍ଧ୍ୱ SHG ମାନଙ୍କୁ ବହିଷ୍କାର କରିଛି ଏବଂ ମୌଳିକ ଅଧିକାରରୁ ବି ବଞ୍ଚିତ କରିଛି।
କ'ଣ ଅଭିଯୋଗ ରହିଛି? କହୁନ।
ତେଣୁ ଆମେ ଚାହୁଁଛୁ ଆଉ ଏଇ ବିଷୟରେ ବାର ବାର BDO ଠାରୁ ଆରମ୍ଭ କରି PD, କଲେକ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ ତଳଠୁ ଉପର ଲେବୁଲ୍ ପର୍ଯ୍ୟନ୍ତ ସମସ୍ତ ଅଫିସରଙ୍କୁ ଲିଖିତ ଆକାରରେ ଏବଂ ବାରମ୍ବାର ଯାଇ ଦେଖା କରିବା ସତ୍ତ୍ୱେ ବି ସେମାନେ ଆମର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି କି ଆମକୁ ସନ୍ତୋଷଜନକ ଉତ୍ତର ବି ଦେଉନାହାନ୍ତି। ଯଦିଓ କର୍ଣ୍ଣପାତ କରୁଛନ୍ତି ବା ସନ୍ତୋଷଜନକ ଉତ୍ତର ଦେଉଛନ୍ତି, ସପ୍ତାହେ ନିଅନ୍ତୁ, 15 ଦିନ ନିଅନ୍ତୁ, ଏମିତି କହି ଆମକୁ ବିଦା କରୁଛନ୍ତି ବା ଆମେ ତାଙ୍କୁ ଦେଖା କରିବା ସତ୍ତ୍ୱେ ବି ସେ ଆମର କୌଣସି ଅଭିଯୋଗ ଶୁଣୁନାହାନ୍ତି। ତାପରେ କି ଆମେ କୌଣସି ମୌଳିକ ଅଧିକାର ପାଇପାରୁ ନାହୁଁ। ଏମିତି ବି ସରକାରୀ ସହାୟତା ଠାରୁ ଆରମ୍ଭ କରି ବ୍ୟାଙ୍କ ଲୋନ୍ ପର୍ଯ୍ୟନ୍ତ ଯେଉଁଠିକି ଗଲେ ବି ଆମକୁ ଚୋର ବୋଲି କହିକିରି ଆଜ୍ଞା ଆମ ମାନ ସମ୍ମାନ ଇଜ୍ଜତ ଉପରେ ବି ବହୁତ କିଛି ଆଞ୍ଚ ଆଣୁଛନ୍ତି।
କହୁନ। ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ଆଜ୍ଞା ଆଗକୁ ପଦକ୍ଷେପ ଏଇଆ ନେବୁ ଯେ ଆମେ 29/8/2022ରେ BDOଙ୍କୁ ଶେଷ ଥର ଦେଖା କରିଛୁ ଏବଂ BDO madam ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ଦିନ ଭିତରେ ଆମକୁ ଲିଖିତ ଆକାରରେ ଦୁଇ ପକ୍ଷଙ୍କୁ ଡାକିକି ସମାଧାନ କରାଇବେ। ଯଦି ଆର 2 ଦିନ କିମ୍ବା 7 ଦିନ ଭିତରେ ନ ଡାକନ୍ତି, ଆମେ ନିଶ୍ଚିନ୍ତ 20ରୁ ଉର୍ଦ୍ଧ୍ୱ SHG ବା 200ରୁ 300 SHG ମା ମାନେ ଯାଇକି BDOଙ୍କ ସାମ୍ନାରେ ଅନଶନ କରିବୁ, ନଚେତ୍ ତାଙ୍କ ସାମ୍ନାରେ ଗଣଧାରଣା ଦେଇକି ମଧ୍ୟ ବସିବୁ। ଆମର।
ଆପଣ ପରିଚୟ ଦିଅନ୍ତୁ।
ମୁଁ ମମତାରାଣୀ ସାହୁ, ବେଦପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମା ଶାରଳା ମହିଳା ଶକ୍ତି ସଂଗଠନର MBK ଭାବେ କାମ କରିଆସୁଥିଲି। କିନ୍ତୁ ଦୁଃଖ ଅନୁତାପର ବିଷୟ, ଆମକୁ 2016 ମସିହା ଜାନୁଆରୀ ମାସ 25 ତାରିଖରୁ ଆମକୁ ମିଥ୍ୟା ଆରୋପ କେସ୍ରେ ବହିଷ୍କାର ଜବରଦସ୍ତି କରାଯାଇଛି, ଜାଲିଆତି କେସ୍ରେ କରାଯାଇଛି। ମୋ ସହ ବି ମୋର ସହକର୍ମୀ ଅଛନ୍ତି ଆମର CRP Sunamani Jena, LCRP Narmada Bhoi, EC ମା ମାନେ ବି ଅଛନ୍ତି ଏଥିରେ।
କହୁନ।
ତା ସହିତ ମୋ ସହିତ SHG ମା ମାନେ ବି ଅଛନ୍ତି। ଆମର ସରକାରୀ ସହାୟତା ସୁଯୋଗରୁ ସେମାନେ ସୁଯୋଗ ସହାୟତା ପାଇପାରୁନାହାନ୍ତି। ଏମିତିକି ବ୍ୟାଙ୍କ ଋଣ ଠାରୁ ଆରମ୍ଭ କରି ବ୍ଲକର ସହାୟତା, ମିଶନ ଶକ୍ତିର ଯାହା ସବୁ ସହାୟତା ରହିଲା ଆମର ସବୁ, ସେସବୁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇକି ଅବହେଳିତ ହେଉଛନ୍ତି ମା ମାନେ। ଆମର ଯେଉଁଠିକି ବି ଗଲେ ସୁବିଧା ସୁଯୋଗ ପାଇବା ପାଇଁ ଆମକୁ ବି ମାନେ ଏମିତି ମାନେ ବ୍ୟବହାର କରୁଛନ୍ତି ଯେ ଆମ ମାନେ ସୁବିଧା ସୁଯୋଗ, ମୌଳିକ ହକ୍ ଆମର ଯେମିତି କିଛି ନାହିଁ ଆମର ଆଜିର ଦୁନିଆରେ ଯେମିତି।
କିଏ ଆପଣଙ୍କୁ ଅଭିଯୋଗ କରିଥିଲେ, ବିରୋଧ କରିଥିଲେ ଆପଣଙ୍କୁ?
ଆଜ୍ଞା, ସେତେବେଳେ ଥିଲେ ଆମର ସ୍ୱର୍ଣ୍ଣଲତା ପାଢ଼ୀ, ଆମର ମହିଳା ମହାସଂଘର ପ୍ରେସିଡେଣ୍ଟ ଥିଲେ। ସେଇ ହିଁ ବ୍ୟକ୍ତିଗତ ଭାବେ ଏମିତି ମହାସଂଘକୁ ପରିଚାଳିତ କରୁଛନ୍ତି, ଯାହାକି କମିଟି ଆମର EC committee ଏଥିରେ ଅନନ୍ EC committee କିଛି ଜାଣିବେନି। ମାନେ ଉପସ୍ଥିତ କି ଉପସ୍ଥାନ କି ଅବଗତି ସମ୍ମତିରେ ବି କାହାରି ବି ଏଥିରେ ନଥାଉ, ବ୍ଲାଙ୍କରେ ସିଗ୍ନେଚର ନେଇଯିବେ। ତାଙ୍କ ମନ ଇଚ୍ଛାରେ ସେ ସବୁ କାମ କାର୍ଯ୍ୟ କରିକି ଏପଟକୁ ମାନେ ବ୍ଲକକୁ ଦେଇଦେବେ କି ବ୍ୟାଙ୍କକୁ ଦେଇଦେବେ। ତାଙ୍କ ମନ ଇଚ୍ଛାରେ କେବେ ଦେଖୁନାହାନ୍ତି ମୋର ମା ମାନେ ମୋତେ ଏତେ ସପୋର୍ଟିଂ କରୁଛନ୍ତି, କିନ୍ତୁ ମା ମାନେ ଏ ବିଷୟରେ କିଛି ଆଜ୍ଞା ଜାଣିନଥିବେ।
କହୁନ।
କିନ୍ତୁ ଏଇ ହିସାବରେ ଆମକୁ ଏତେ ଅବହେଳିତ କରିକି ରଖିଛନ୍ତି। ଆମେ ଯୁଆଡ଼େ ଯାଉଛୁ ଆମକୁ କହୁ ତମର କେସ୍ ଲାଗିଛି, ମାନେ କେସ୍ ହେଇଛି, ତମେ କେସ୍ରେ ଫସିଛ, ତମକୁ କିଛି ସୁବିଧା ସୁଯୋଗ ଦିଆଯିବ ନାହିଁ। ଏମିତି ଆମେ କର୍ଣ୍ଣପାତ କଲା ସମୟ BDOଙ୍କୁ ଦେଇଛୁ, ବାରମ୍ବାର ଜଣେଇଛୁ, କଲେକ୍ଟରଙ୍କୁ ବାରମ୍ବାର ଜଣେଇଛୁ, PD DRDଙ୍କୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ବି ଆମର କିଛି ଆ ଉପରେ ପଦକ୍ଷେପ ସେମାନେ କିଛି ବି ନେଇନାହାନ୍ତି। ତେଣୁକରି ମୋର ମା' ମାନେ ଯେତିକି ଅବହେଳିତ ହେଇକି ଅଛନ୍ତି ଆଜିର ଦୁନିଆରେ, ସେମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ଆତ୍ମନିର୍ଭରଶୀଳ ହେଇପାରୁନାହାନ୍ତି। ମିଶନ ଶକ୍ତିର ଯାହା ସବୁ ସୁବିଧା ସୁଯୋଗ ଅଛି ସେମାନେ ବି ତାଙ୍କ ପାଖରେ ବି ପାଇପାରୁନାହାନ୍ତି, ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ନିବେଦନ ଯେ ଆମର
କ'ଣ ଦାବି ରହିବ? ଆଉ ଯଦି ଦାବି ପୂରଣ ହେଲା କ'ଣ କରିବେ, ପଦକ୍ଷେପ ନେବେ?
ଦାବି ଆମର ଯେ ଆମେ ବାରମ୍ବାର ଆମର ଯେଉଁ ସବୁ ରହିଲେ BDO, DRD, Puri collector ଜଣେଇବା ସତ୍ତ୍ୱେ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଆମର ମା' ମାନେ ବି ଆମ ସେମାନେ ଚାହୁଁଛନ୍ତି ଯଦି ଆମ ଦାବି କିଛି ପୂରଣ ନ ହେଇକି ଆମର ମୌଳିକ ହକ କିଛି ଯଦି ନାହିଁ କି ଆତ୍ମସମ୍ମାନ କିଛି ନାହିଁ, ତମେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମର ଅନଶନ କରିବୁ, BDOଙ୍କ ପାଖରେ ବସିବୁ। 300 ସ୍ତ୍ରୀ ଲୋକମାନେ ଆମର ମା' ମାନେ ଚାହୁଁଛନ୍ତି।